ପଢବା ଆମେ follow up lesson, The King Who Loved Stories. ଜଣେ ରାଜା ଥିଲେ ଯିଏକି ଗପ ଶୁଣିତେ ଭଲ। Once there was a king, ଜଣେ ରାଜା ଥିଲେ ଗୋଟେ ଜାଗାରେ। He loved to listen to stories. ସେ ଷ୍ଟୋରି ଶୁଣିବା ପାଇଁ, ମାନେ ଗପ ଶୁଣିବା ପାଇଁ ସେ ବହୁତ ଭଲ ପାଉଥିଲେ। He loved to listen to stories in the morning. କେତେବେଳେ ଶୁଣୁଥିଲେ? ସକାଳେ ସକାଳେ ଗପ ଶୁଣତେ ତାଙ୍କୁ ଭଲ ଲାଗୁଥିଲା। He loved to listen to stories at noon. ମଧ୍ୟାହ୍ନ ସମୟରେ ବି, ଦିନ ବେଳେ ବି ଶୁଣତେ ତାଙ୍କୁ ଭଲ ଲାଗୁଥିଲା। He loved to listen to stories in afternoon. ସନ୍ଧ୍ୟା ସମୟରେ ଶୁଣତେ ତାଙ୍କୁ ଭଲ ଲାଗୁଥିଲା, ସକାଳେ ବି, ଦିନ ବେଳେ ବି, ସନ୍ଧ୍ୟା ବେଳେ ବି। He loved to listen to stories in the evening and night. ସନ୍ଧ୍ୟାରେ ବି, ରାତିରେ, ଯେତେବେଳେ ତାଙ୍କୁ ଗପ କୁହ ସେ ଶୁଣିବା ପାଇଁ ସବୁବେଳେ ଆଗ୍ରହ ଥିଲେ। ହଁ, ଗପ କୁହ, ମୁଁ ଶୁଣିବି। Listening to stories almost became a disease with him. ରୋଗ ଥାଏ ନା ଗୋଟେ ଗୋଟେ, ତୁମର ପାଇଁ ଯେମିତି ରୋଗ ଅଛି, କ୍ଲାସରେ ଆସିଲା ମାନେ ପାଟି କରିବ, ରୋଗ ଅଛି ନା ତୁମର, ପିଟା ମରା, ଯଦି ସାର୍ କି ମ୍ୟାଡାମ ନାହାନ୍ତି ପିଟା ମରା ହେଇଯିବ ତୁମେ। ତୁମର ରୋଗ ଅଛି, ତାଙ୍କର ଗୋଟେ ରୋଗ ଥିଲା ଯେ ସବୁବେଳେ ଗୀତ ଶୁଣତେ ଚାହାନ୍ତି। ଯେ ଅଛି ନା ତୁମ ରୋଗ ସେଇଟା ଅଛି ନା ନାଇଁ?
ନାଇଁ, ସେଟା ନାଇଁ, ଆମର ପିଜୁଳି ଫିକର।
ପିଜୁଳି ଖାଇବା ରୋଗ ଅଛି। ଆଚ୍ଛା। He did not do any work. ସେ କିଛି ବି କାମ କରୁନଥିଲେ, ଖାଲି ଗପ ଶୁଣିବା ପାଇଁ ସେ ବଞ୍ଚୁଥିଲେ। The only work he did was listening to stories. ତାଙ୍କର ଗୋଟେ ହିଁ କାମ, ଖାଲି ଗପ ଶୁଣିବେ। He appointed hundreds of storytellers to tell him stories. ବହୁତ ସାରା ଗପ କୁହାଳି ତାଙ୍କର ଚାକିରି ଦେଇଥିଲେ ଯେ ମତେ ଖାଲି ଗପ କହିକି ତୁମେ ଶୁଣେଇବ। When the king was in the bathroom or when he was asleep, ଯେତେବେଳେ ଗାଧଉଥିଲେ କିମ୍ବା ଶୋଇଥିଲେ, someone told him story. ଶୋଇଲା ଟାଇମରେ ଜଣେ ଗପ କହୁଥିବ, ସେ ଗାଧୁଲା ଟାଇମରେ ଜଣେ ଗପ କହୁଥିବ। But every story had an end. କିନ୍ତୁ ସବୁ ଷ୍ଟୋରି ତ ସରି ଅଛି ମାନେ ସରିବନି, ଷ୍ଟୋରିଟା ସରି ଯାଉଥିଲା। There was always a gap of time between the ending of a story and the beginning of another story. ଗୋଟେ ଗପ ସରିଲା ପରେ ଆଉ ଗୋଟେ ଗପ ଷ୍ଟାର୍ଟ ହବ, ଟିକେ ତ ଗ୍ୟାପ ରହିବ ନା ନାହିଁ? ଏ ଗ୍ୟାପ ରହୁଥିଲା। The gap he did not like. ସେଇ ଗ୍ୟାପଟାକୁ ଭଲ ପାଉନଥିଲା। ଷ୍ଟୋରିଟା ପୁରା କଣ୍ଟିନ୍ୟୁ ଥିବ, ଅଟକି ବି ନାଇଁ ଥିବ ଟିକେ ଟିକେ। So he wanted an endless story. ସେ ଗୋଟେ ଚାହୁଁଥିଲେ, ଗୋଟେ ଏଣ୍ଡଲେସ୍ ଷ୍ଟୋରି ଚାହୁଁଥିଲେ, ଯଦି ଗପରେ କେବେ କେବେ ସରିବ ନାହିଁ ଗପଟା କେବେ, ସେଭଳିଆ ଷ୍ଟୋରି ଗୋଟେ ଚାହୁଁଥିଲେ। He promised to give half of his kingdom if one told him an endless story. ଜଣେ ତାକୁ ଗୋଟେ ଯଦି ସର୍ବନାଇଁ ବୋଲା ଯଦି ଗପ ଜଣେ କହିଦବ, ଏମିତି ପୁରା ରାଇଟ୍ ଟାଇମ୍ ପାଇଁ ଚାଲିଥିବ ଗପଟା, ତାକୁ ସେ କହିଲେ ମୋର କିଙ୍ଗଡମ ରାଜ୍ୟରୁ ଅଧା ଦେଇଦେବି ତାକୁ। ମତେ ଏମିତି ଗପ ଜଣେ କହିବ ଯେ ସେ ଗପଟା କେବେ ସରିବ ନାହିଁ, ତାହେଲେ ତାକୁ ମୋ ରାଜ୍ୟରୁ ଅଧା ଦେବି। ହେଲା। Hundred of storytellers came. ବହୁତ ସାରା ଶହ ଶହ ଷ୍ଟୋରି ଟେଲର ଆସିଲେ, ଗପ କୁହାଡି ବାଲା ଆସିଲେ। But everyone tale had an end. ସମସ୍ତ ଟେଲ୍ ମାନେ ଗପ, ସମସ୍ତ ଗପର କିଛି ଗୋଟେ ଏଣ୍ଡ ଆସ, ଗପ ସରି ଯାଉଥିଲା। Then he promised to give the whole of his kingdom and his beautiful daughter if someone told him the endless story. ତାପରେ ସେ ଡିକ୍ଲେୟାର କଲେ, ଯଦି କିଏ ଗୋଟେ ମତେ ଏଣ୍ଡଲେସ୍ ଷ୍ଟୋରି ଶୁଣେଇଦବ, ମୋର ପୁରା ରାଜ୍ୟ ଦେଇଦେବି, ମୋର ଝିଅକୁ ବି ତା ସାଙ୍ଗରେ ବାହାଘର କରିଦେବି, ଡିକ୍ଲେୟାର କରିଦେଲେ। But one condition, ଗୋଟେ କଣ୍ଡିସନ ଥିବ କଣ? If one failed, his head would be cut off. ଗୋଟେ କଣ୍ଡିସନ, ତାର ଗପ ସରିଗଲା, ତାର ମସ୍ତିଷ୍କ ଛେଦ ହେଇଯିବ, ମୁଣ୍ଡ କାଟି ଦିଆଯିବ ତାର, ଯଦି ତାର ଗପ ଯଦି ସରିଗଲା କୋଉ କୋଉ। Being afraid of death, no one came for long time. ବହୁତ ଦିନ ପର୍ଯ୍ୟନ୍ତ କେହି ବି ଆସିଲେନି। କିଏ କହିଲା ଯଦି ଗପ ଯଦି ସରିଗଲା ଆଉ ତାର ମୁଣ୍ଡ ଛେଦ ହେଇଯିବ, ସେ ଶହୀଦ ହେଇଯିବ, ତେଣୁକରି କେହି ଆସିଲେନି। But finally came a brave and handsome young man. He started. ଗୋଟେ young man, handsome ଥିଲା, brave ସାହସୀ ଥିଲା, ସେ ଆସିଗଲା। Once there was a great famine. ଜଣେ ବହୁତ ବଡ ଫେମାଇନ ଥିଲେ, ଜଣେ ବ୍ୟକ୍ତି ଥିଲେ ବା ଜଣେ ସ୍ତ୍ରୀ ଲୋକ ଥିଲେ। A 100,000 of locusts search for food. Locust করে ଆମେ ଯଦି ଝିଣ୍ଟିକା ଥାନ୍ତି ନା, ସେ ଝିଣ୍ଟିକା ଥିଲେ, ବହୁତ ସାରା ଲୋକଷ୍ଟ ଯୋଉ ଥିଲେ, ମାନେ ସେ ଯୋଉ କୀଟ ପତଙ୍ଗ ଥିଲେ, ସେମାନେ ଫୁଡ ଖାଦ୍ୟ ଖୋଜୁଥିଲେ। They looked for food everywhere. ସବୁଆଡେ ଖୋଜୁଥିଲେ କୋଉଠି ଖାଇବା ପାଇଁ ମିଳିଯିବ। ତ ସେମାନେ ସବୁ ଜାଗାରେ ଫୁଡ, ସବୁଆଡେ ଫୁଡ ଖୋଜୁଥିଲେ। Finally they found a king's barn full of grain. ଗୋଟେ ରାଜାଙ୍କର ବାର୍ନ ଥିଲା, ଯୋଉଠି ଆମର ରଖା ହୁଏ ନା, ଧାନ ରଖା ହୁଏ, ସେଠି ବହୁତ ସାରା ଗ୍ରେନ୍ ଶସ୍ୟ ଥିଲା। But there was only one small hole. ଗୋଟେ ଛୋଟ ନି ହୋଲ ଥିଲା ସେଥିରେ, large enough for only one locust to get in. ଗୋଟେ ହିଁ ଲୋକଷ୍ଟ, ଗୋଟେ ହିଁ ସେ ପତଙ୍ଗ ଭିତରକୁ ଯାଇପାରିବ, ଆଉ ଯାଇପାରିବ ନାହିଁ। One got in, brought a grain and came out. ଜଣେ ଗଲା, ଗୋଟେ ଗ୍ରେନ୍ ଧରିକି, ଗୋଟେ ଶସ୍ୟ ଧରିକି ପଳେଇ ଆସିଲା। Next another, next another. ଆଉ ଗୋଟେ ଗଲା, ଆଉ ଗୋଟେ ଧରିକି ପଳେଇ ଆସିଲା। ଆଉ ଗୋଟେ ଗଲା, ଆଉ ଗୋଟେ ଗଲା।
ଆଉ ଗୋଟେ ଧରିକି ପଳେଇ ଆସିଲା। ଆଉ ଗୋଟେ, ଆଉ ଗୋଟେ ଧରିକି, ଆଉ ଗୋଟେ, ଆଉ ଗୋଟେ।
The king was tired to listen the stories. ଥକି ଗଲେ ଏମିତି ଶୁଣି ଶୁଣି ରାଜା। And he knew the story would never come to end. ସେ ଜାଣିଗଲେ ଯେ ଷ୍ଟୋରିଟା କେବେ ସରିବ ନାହିଁ। He therefore asked the brave young man to stop the story and gave him his kingdom. ସେ କହିଲେ ତାକୁ ଗପ ତୁମ ରଖିଦିଅ, ହେଇଗଲା, ମୁଁ ଜାଣିପାରିଲି ତୁମେ ବହୁତ ଗପ ଲମ୍ବା ଗପ କହିପାରିବ। ତା ରାଜ୍ୟକୁ ଦେଇଦେଲେ, ତାଙ୍କ ଝିଅକୁ ବି ତା ସାଙ୍ଗେ ମ୍ୟାରେଜ ବାହାଘର କରିଦେଲେ। From that day he was cured of his disease of listening story. ସେ ଦିନଠୁ ତାର ଯୋଉ ଇଏ ଥିଲା ଖାଇବାର ଯୋଉ, ସରି, ଆମର ଗପ ଶୁଣିବାର ଯୋଉ ରୋଗ ଥିଲା, ସେ ରୋଗ ସେ ସୁସ୍ଥ ହେଇଗଲା। ତମକୁ ପିଜୁଳି ଖାଇବା ରୋଗ ଅଛି, ତମକୁ ସକାଳେ ଉଠିଲେ ପିଜୁଳି ଖାଇତେ ଦେବି, ତାପରେ ପିଜୁଳି ଖାଇଦେବି, ଦିନ ବେଳେ ପିଜୁଳି ଖାଇତେ ଦେବି, ରାତିରେ ବି ପିଜୁଳି ଖାଇତେ ଦେବି, କାଲି ବି ପିଜୁଳି ଖାଇତେ ଦେବି, ପରଦିନ ପିଜୁଳି, ଆଉ ପିଜୁଳି ଖାଇବ ତୁମେ? ପିଜୁଳି ଫିଜୁଳି ଖାଇବି ନାହିଁ ଖାଇବ, ସେଇଭଳିଆ ତାର ହେଲା। ଦେଖିବା କେତେ ଦିନ ଖାଇବୁ, କଣ୍ଟିନ୍ୟୁ ଖାଲି ପିଜୁଳି ଖାଉଥିବୁ, କେତେ ଦିନ ପରେ ଏମିତି ଲାଗିବ ଆଉ ଖାଇତେ ଇଚ୍ଛା ନି ହବନି ଗୋଟେ ଜିନିଷ।
ଟୁଲ ଖାଇଦେଲା।
ହଁ?
He realized that truth once for all. ସେ କହିଲା ସତ୍ୟ ଜାଣିଲେ। If a story has no end, it stops to be a story. It stops to be a truth ଅଛି। If a story has no, ଯଦି ସେଟା ଷ୍ଟୋରିର ଏଣ୍ଡ ନାହିଁ, it stops to be a story ହେଇପାରିବ ନାହିଁ। ବୁଝିଲା?